ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ବ୍ରାହ୍ମଣ ମଣିଜୋରି ଗ୍ରାମରେ। ଏଠି 5 ଦିନ ଧରି ରଜ ମହୋତ୍ସବକୁ ବେଶ ଧୁମଧାମରେ ପାଳନ କରନ୍ତି ଗ୍ରାମବାସୀମାନେ। ତ ଆମେ ସିଧାସଳଖ ଦେଖେଇବା ଯେ ଏଠି ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିଛି, ନୃତ୍ୟ ଗୀତର ଆସର ମଧ୍ୟ କହିଲେ ନ ସରେ। ତେଣୁକରି ଏହାକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକଙ୍କ ସମାଗମ ହୋଇଥାଏ। ତ ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ନାଗରିକ, ତାଙ୍କଠାରୁ ପଚାରି ବୁଝି ନେବା ଯେ ଏଠି କେତେ ଦିନ ଧରି ପାଳନ କରାଯାଏ ରଜ ଏବଂ କିଭଳି ଢଙ୍ଗରେ ପାଳନ କରାଯାଏ। ମଉସା, ଆପଣଙ୍କୁ କେନୁ ସ୍ୱାଗତ କରିବି, କ'ଣ କହିବେ?
ଆମର ଏଠି ଏ ବ୍ରାହ୍ମଣ ମଣିଜୋରି ଗାଁରେ 5 ଦିନ ରଜ ପାଳନ କରାଯାଏ। ଏହା ପ୍ରାୟ ମୁଁ ଭାବୁଛି 150 ବର୍ଷ ପୂର୍ବରୁ ଏହା ପାଳନ ହେଇ ଆସୁଛି। ଆମ ବାପା ବଡ଼ବାପାମାନେ କହନ୍ତି ଯେ ତାଙ୍କ ପିଲାବେଳୁ ବି ସେମିତି ରଜ ପାଳନ ହେଇ ଆସୁଥିଲା। ଏ 5 ଦିନ ଖୁବ୍ ଧୁମଧାମରେ ଆମର ଏଠି ରଜ ପାଳନ କରାଯାଏ। ଆଖପାଖ ଗାଁର ପିଲାମାନେ ଦୋଳି ଖେଳିବାକୁ ଆସନ୍ତି, ନାଚ ଗୀତ କରିବା ପାଇଁ ବି ଆସନ୍ତି, ଆଉ ବୟସ୍କମାନେ ବସି ତାସ ଖେଳନ୍ତି। ବିଭିନ୍ନ ପ୍ରକାର ଦୋଳି ଲାଗିଛି ଗାଁ ଭିତରେ, ମଇ ଦୋଳି, ପଟା ଦୋଳି, ଝୁଲା ଦୋଳି ଆଉ ଚରିକି ଦୋଳି, ଏମିତି ସବୁ ଦୋଳି ଲାଗିଛି। ଝିଅ ପିଲାମାନେ ବେଶୀ କରି ଖେଳନ୍ତି, ଅନ୍ୟମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଏଇଭଳି ଭାବରେ ଆମର ଇଏ
ଆଚ୍ଛା, ଯାହା କୁହାଯାଏ ଏଇଟା ମାନେ ଗଣପର୍ବ ଯେଟା କୁହାଯାଏ ଏବଂ ଯେଉଁ କୃଷିଭିତ୍ତିକ ପର୍ବ, ଯେ ଚାଷୀମାନେ ବିଶେଷ କରି ସେଇ 3 ଦିନ ସମୟରେ କାମ କରିନଥାଏ, ଯେଉଁ 5 ଦିନ ଧରି ଏଠି କ'ଣ ନିୟମ ପାଳନ କରାଯାଇଥାଏ?
ଇଏ 5 ଦିନ, ଏ 3 ଦିନ ଭିତରେ ରଜ ଯେଉଁ ସାଧାରଣ ଭାବରେ ସମୂହ ଭାବରେ ପାଳନ କରାଯାଏ 3 ଦିନ, ସେ 3 ଦିନ ଭିତରେ ଯଦି କେହି କିଛି କାମ କରେ ତାଙ୍କୁ କେହି ବେଶୀ ବାଧା ଦିଅନ୍ତି ନାହିଁ। କିନ୍ତୁ ଏ 2 ଦିନ ଭିତରେ ପ୍ରାୟ କେହି ଆମ ଗାଁର ଲୋକମାନେ କାମ କରିବାକୁ ଯାଆନ୍ତି ନାହିଁ। କେହି ଯଦି କାମ କରିବାକୁ ବାହାରେ, କେହି ତ ବାହାରନ୍ତି ନାହିଁ, ଯଦି ବାଇଚାନ୍ସ କେହି ବାହାରେ ତାଙ୍କ ଉପରେ ସମସ୍ତେ ଆକ୍ଷେପ ନିଅନ୍ତି, ପଦକ୍ଷେପ ନିଅନ୍ତି ଏବଂ ବିଚାର ବି ବସେ। ଏମିତି କେତେ ଲୋକ ବି ଜରିମାନା ଦେଇଛନ୍ତି।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେଉଁଭଳି ବରିଷ୍ଠ ନାଗରିକ ଏଇ ଗାଁର କହୁଥିଲେ, ଯେଭଳି 5 ଦିନ ଧରି ପାଳନ କରିଥାଏ, 2 ଦିନ ଯିଏ ଯେଉଁ ରହିଥାଏ, 3 ଦିନ ପରେ ଯେଉଁ 2 ଦିନ, ସେଇ 2 ଦିନ ଧରି ଯଦି କୌଣସି କାମ କିଏ କରିଥାଏ ତ ତାକୁ ମଧ୍ୟ କଟକଣା ଲଗାଇଥାଏ, ଯାହା କହୁଥିଲେ। ଦେଖିବେ ଆମ ପାଖରେ ଆଉ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଆପଣ କେମିତି କ'ଣ ଏଠି ରଜ ମହୋତ୍ସବକୁ ପାଳନ କରନ୍ତି? ଦୀର୍ଘ ଏଠି ସବୁଆଡ଼େ ଯାହା ଦେଖିବେ ଓଡ଼ିଶାରେ 3 ଦିନ ଧରି ପାଳନ କରିଥାଏ, ଏଠି ଆପଣଙ୍କର 5 ଦିନ ଧରି ପାଳନ କରାଯାଏ, କେମିତି କ'ଣ ଏତେ ସ୍ୱତନ୍ତ୍ରତା କ'ଣ ରହିଛି କ'ଣ?
ଯେହେତୁ ରଜ ଗୋଟା ହେଉଛି ଆମର ଗୋଟା କୃଷିଭିତ୍ତିକ ପର୍ବ, ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ରଜକୁ 3 ଦିନ ପାଳନ କରନ୍ତି। କିନ୍ତୁ ଶେଷରେ ଆମ ଗ୍ରାମରେ ରଜଟାକୁ 5 ଦିନ ପାଳନ କରି ଆସୁଛୁ। ପ୍ରତିବର୍ଷ 5 ଦିନ ପାଳନ କରାଯାଏ। ଆମ ଝିଅମାନେ କିଛି କାମ ବି କରୁନା, ଆଉ ପ୍ରଥମ ଦିନରୁ ଆରମ୍ଭ କରିକି ଶେଷ ଯାଏଁ ପାଳନ କରାଯାଏ। ଆମ ଶେଷ ଦିନ ଏଠି ନୃତ୍ୟ ସଙ୍ଗୀତ ନାଟ ବି କରାଯାଏ। ଆଉ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିକି ଆମ ରଜଟାକୁ ଗୋଟା ପୁରା ଧୁମଧାମରେ ଗୋଟେ ବଡ଼ ଆକାରରେ ବି ପାଳନ କରନ୍ତି। ତ ଆମକୁ ବହୁତ ଖୁସି ଲାଗେ ଯେ ଆମ ଗ୍ରାମରେ ହିଁ 5 ଦିନ ହେଉଛି, କାରଣ ଆଉ କେଉଁ ଗ୍ରାମରେ 5 ଦିନ ତ ହେଇପାରେନି, କିନ୍ତୁ ଆମ ଗ୍ରାମରେ ହେଉଛି, ସେଇଟା ଆମକୁ ବହୁତ ଭଲ ଲାଗେ। ସେଇଥିପାଇଁ ଆମେ ଗୋଟେ ଖୁସିରେ ପାଳନ କରୁ।
5 ଦିନ କହୁଛନ୍ତି ଆପଣ ପାଳନ କରୁ, ତାର ଫାଇଦାଟା କ'ଣ ଉଠାନ୍ତି ଆପଣମାନେ ବିଶେଷ କରି? ଯେହେତୁ 3 ଦିନ ଯେଉଁଠି ଏଠି 5 ଦିନ ଧରିକି ଆହୁରି 2 ଦିନ ତୁମକୁ ସମୟ ମିଳେ, ତ ଆର ଫାଇଦାଟା କେମିତି କ'ଣ, ଏକ୍ସଟ୍ରା ଫାଇଦାଟା କ'ଣ?
3 ଦିନରେ ରଜଟା ସରିଗଲେ ସେଟା ଗୋଟେ ଅଧା ଲାଗେ। ତ ଆମ ଗାଁରେ ଯେହେତୁ 5 ଦିନ ହେଉଛି, ଆମକୁ ଆଉ 2 ଦିନ ଏକ୍ସଟ୍ରା ମିଳୁଛି, ଆମେ ଟିକେ ଦୋଳି ଖେଳି ପାରୁଛୁ, ବୁଲାବୁଲି କରିପାରୁଛୁ,
ଗୋଟେ ଫାସିଲିଟି ଯୋଉଟା ମିଳୁଛି। ଆଚ୍ଛା, ଯୋଉ ଆଜି ତ ଆପଣଙ୍କର 5 ଦିନ କମ୍ପ୍ଲିଟ୍ ହେଇଯାଉଛି ଅଲରେଡ଼ି, ତ ମନ ନିଶ୍ଚିନ୍ତ ଦୁଃଖ ରହିବ, ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି, ତ ଆରି ଭିତରେ କ'ଣ କହିବେ ଆକୁ ନେଇ? ଯେଉଁ ଏଇନା ଗୋଟା ବର୍ଷ ରହିଲାଣି, ଆଉ ପୁଣି ଆର ବର୍ଷ ଆସନ୍ତା ବର୍ଷକୁ ଆଇଲେ ପୁଣି ରଜ ସେଲିବ୍ରେସନ୍ କରିବେ, ତ ଆକୁ ନେଇ କେମିତି କ'ଣ ମନ କେମିତି ରହିଛି?
ରଜ ତ ପ୍ରତିବର୍ଷରେ ଥରେ ହିଁ ଆସେ, ତ ପ୍ରତିବର୍ଷ ଥରେ ହିଁ ଆସେ, 3 ଦିନ ପାଳନ କରାଯାଏ, ତା 5 ଦିନ ପାଳନ କରାଯାଏ, ପୁଣି ଆମକୁ ଆର ବର୍ଷକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ବାସ୍ ଆମର ଲାଷ୍ଟ ଦିନ, କିନ୍ତୁ ଆମ ରଜଟାକୁ ପୁରା ଧୁମଧାମରେ ପାଳନ କରୁ, ଆମ ଷ୍ଟେଜ୍ ହୁଏ, ସେ ସବୁ ହୁଏ। ଆଉ
ନିଶ୍ଚିନ୍ତ ଭାବରେ କହୁଥିଲେ ଯୁବ ଜଣକ ଯେଉଁଭଳି ଯେହେତୁ 3 ଦିନ ଧରି କେଉଁଠି ପାଳନ କରାଯାଏ, ଏଠି ମଧ୍ୟ 5 ଦିନ ଧରି ପାଳନ କରାଯାଏ। ଯେଉଁ 2 ଦିନ ବା ଲାଷ୍ଟ ଦିନରେ ତାଙ୍କର ବେଶ ଧୁମଧାମ ସହିତ ଆୟୋଜନ କରାଯାଇଥାଏ। ଏଠି ସମସ୍ତେ ଆବାଳ ବୃଦ୍ଧା ବନିତା ଏଠି ଉପସ୍ଥିତ ରୁହନ୍ତି ଏବଂ ରଜକୁ ବେଶ ପାଳନ କରିଥାନ୍ତି। ଆମ ପାଖରେ ଅଛନ୍ତି ଜଣେ ମାଉସୀ। ମାଉସୀ, କ'ଣ କହିବେ ଆପଣଙ୍କର ଏଠି ଯେଉଁ ରଜ ଯେଉଁ ପାଳନ କରାଯାଏ 5 ଦିନ ଧରି, କେମିତି କ'ଣ ରହିଥାଏ? ପୋଡ଼ ପିଠା ଠାରୁ ଆରମ୍ଭ କରି ବିଭିନ୍ନ
ଆମର ଏଠି ପୋଡ଼ ପିଠା, କାକରା, ଘି ପିଠା, ଆରସା ପିଠା, ମାନେ ବିଭିନ୍ନ ପ୍ରକାର ପିଠା ହୁଏ, ବିଭିନ୍ନ ପ୍ରକାର ପିଠାପଣା ହୁଏ, ପିଲା ସବୁ ଖାଆନ୍ତି, ପାନ ହୁଏ ବି, ଭଙ୍ଗା ପାନ ଭଙ୍ଗା ହୁଏ, ବହୁତ ପ୍ରକାର ଖା ପିଅ କରନ୍ତି। ଆଉ ମିଶିକିରି ବି ଝିଅ ବୋଉ ପୁଅ ସବୁ ତାସ ଖେଳନ୍ତି, ଲୁଡ଼ୁ ଖେଳନ୍ତି, ଆଉ ଏମିତି ସବୁ।
ଆଚ୍ଛା, ଆପଣ ଯେହେତୁ କହୁଛନ୍ତି ଘରେ ଘରେ ପିଠା ପଣାରେ ମାନେ 5 ଦିନ ଧରି ଲାଗିଯାଇଥାଏ, ତ ଆପଣ କେମିତି କ'ଣ ଯେଉଁ ଏଠି ପିଲାମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିଥାନ୍ତି ଆପଣ ପିଲାମାନଙ୍କୁ ସବୁ କେମିତି କ'ଣ?
ପିଲାମାନେ ସବୁ ସଜ ହେଇକିରି ସବୁ ଦୋଳି ଖେଳିବାକୁ ଆସନ୍ତି। ମଇ ଦୋଳି, ପଟା ଦୋଳି, ଆମର ମଇ ଦୋଳି ଲାଗିଥାଏ, ଆଉ ଅଲଗା ପ୍ରକାର ଚକି ଦୋଳି, ବହୁତ ପ୍ରକାର, ସବୁ ପ୍ରକାର ଖେଳ ଚାଲେ।
ହଁ,